ଯେ ମିଲ୍ ଉପରେ କେମିତି ଅଚାନକ ପରିଦର୍ଶନ କରିବାକୁ ଗଲେ ମନ୍ତ୍ରୀ, ଏ ଘଟଣା ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯେଉଁଭଳି ଭାବରେ ହଠାତ୍ ମିଲ୍ ପରିଦର୍ଶନରେ ଯାଇଥିଲେ ଆଉ ସେତେବେଳେ ଦେଖିବାକୁ ଚାହିଁଥିଲେ ସେଣ୍ଟ୍ରାଲ ପିଇଜି ଗୋଡାଉନକୁ ଯେତେବେଳେ ଅଚାନକ ପରିଦର୍ଶନରେ ଗଲେ, ସେଠି ଅନିୟମିତତାର ଗନ୍ଧ ବାରିଥିଲେ, ଅନିୟମିତତା ଦେଖିଥିଲେ। ସେଣ୍ଟ୍ରାଲ ପିଇଜି ଗୋଦାମରେ ଅଚାନକ ପରିଦର୍ଶନ ହେଇଥିଲା ମନ୍ତ୍ରୀଙ୍କର, ସେଠି ଅନିୟମିତତା ସେ ଦେଖିବାକୁ ପାଇଥିଲେ, ଯାହାକି ପୋକଡ଼ା ଚାଉଳକୁ ରିସାଇକ୍ଲିଂ କରିକି ନିମ୍ନମାନର ଚାଉଳ ପଞ୍ଚାୟତକୁ ପଠାଯାଉଥିବା ସେ ଦେଖିଥିଲେ ଏବଂ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ ନେବାକୁ ତାଗିଦ କରିଥିଲେ। ଏ ଘଟଣା ଦେଖିବାକୁ ମିଳିଛି ଯାହାକି ବୌଦ୍ଧ ଜିଲ୍ଲାର ରାଣୀ ସତୀ ମିଲ୍ ଯାହା ରହିଛି, ସେଠାରେ କେମିତି ଅନ୍ୟ ପୋକଡ଼ା ଚାଉଳ ଦିଆଯାଉଥିଲା, ତାକୁ ରିସାଇକ୍ଲିଂ କରାଯାଇକି, ଏବଂ ପରେ ଏହାକୁ ଯଦି ଦେଖିବା ତାହେଲେ ମନ୍ତ୍ରୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ତାଗିଦ କରିଛନ୍ତି। ତେବେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ମନ୍ତ୍ରୀ କେମିତି ଚାଉଳ ଠକେଇ ଧରିଲେ, ନିମ୍ନମାନର ଚାଉଳ ଦିଆଯାଉଛି ଲୋକମାନଙ୍କୁ ତା ମଧ୍ୟ ଦେଖିଥିଲେ। ତେବେ ଗୋଟେ ମହାପ୍ରଭାବ କହିପାରିବା କନକ ନ୍ୟୁଜ୍ର, ଆମେ ବାରମ୍ବାର ଏ ସମ୍ପର୍କରେ ଖବର ଦେଖେଇଥିଲୁ ଯେ କେମିତି ନିମ୍ନମାନର ଚାଉଳ ଦିଆଯାଉଛି। ଆଉ ଏ ଘଟଣା ଯେତେବେଳେ ଖବର ବାଜିଲା ଆଉ ଏହାକୁ ନେଇକି ମନ୍ତ୍ରୀ ଅଚାନକ ଯେଉଁ ମିଲ୍ରେ ପହଞ୍ଚିଥିଲେ ଆଉ ସେ ମିଲ୍ରେ ପହଞ୍ଚିବା ପରେ ଚାଉଳର ମାନ ଦେଖିଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନେଇ ତାଗିଦ କରିଥିଲେ ମନ୍ତ୍ରୀ। ତ ଚାଉଳ ଠକେଇକୁ ଧରିଥିଲେ ମନ୍ତ୍ରୀ ଯେତେବେଳେ ଆମେ ଖବର ବଜେଇଲୁ ଏବଂ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳୁଛି। ନିଜେ ମନ୍ତ୍ରୀ ଅଚାନକ ଯାଇକି ମିଲ୍ରେ ପହଞ୍ଚିଥିଲେ। ଅଧିକ ଆଲୋଚନା କରିବା, ନବକିଶୋର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ନବକିଶୋର, ଯାହା ଆମେ ବାରମ୍ବାର ଖବର ଦେଖେଇଥିଲୁ ଯେ କେମିତି ନିମ୍ନମାନର ଚାଉଳ ଦିଆଯାଉଛି ଲୋକଙ୍କୁ, କିନ୍ତୁ ଏଇ ଖବର ବାଜିବା ପରେ ବାରମ୍ବାର କେମିତି ମନ୍ତ୍ରୀ ଅଚାନକ ଚଢ଼ାଉ ବା ଅଚାନକ ଗସ୍ତ କଲେ ସେ ମିଲ୍କୁ ଆଉ ଚାଉଳକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନର ତାଗିଦ ଦେଇଛନ୍ତି।
ଦେଖନ୍ତୁ, ଚାଉଳକୁ ନେଇ ରାଜ୍ୟରେ ବଡ଼ ଦୁର୍ନୀତି ଚାଲିଥିବା ଖବର ପ୍ରଥମେ କନକ ନ୍ୟୁଜ୍ରେ ହିଁ ପ୍ରସାରଣ କରାଯାଇଥିଲା ଏବଂ ଏ ଖବର ପ୍ରସାରଣ ପରେ ମନ୍ତ୍ରୀ ମଧ୍ୟ ତାଙ୍କ ତରଫରୁ କହିଥିଲେ କି ଏନେଇ ତଦନ୍ତ ହେବ, ଯେଉଁଠି ଭୁଲ ଭଟକା ରହୁଛି ତା ଉପରେ ଆକ୍ସନ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଲର ସ୍ତରରେ ଯଦି କୌଣସି ଭୁଲ ଭଟକା ହେଉଥିବ ତା ଉପରେ ମଧ୍ୟ ଆକ୍ସନ ନିଆଯିବ ବୋଲି କହିଥିଲେ ଏବଂ ଏମିତିକି କିଛି ସ୍ଥାନକୁ ମଧ୍ୟ ଯାଇଥିଲେ, ସେଠାରେ ଚଢ଼ାଉ କରିଥିଲେ ଏବଂ ଦୁଇ ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ମଧ୍ୟ କନକ ନ୍ୟୁଜ୍ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଆପଣ କି ଯେଉଁ ମିଲ୍ରୁ ଚାଉଳ ଆସିଥାଏ ଖାଉଟିଙ୍କ ପାଖକୁ, ସେଠାରେ ମଧ୍ୟ ବଡ଼ ହେରଫେର ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଆଜି 11ଟା ସମୟରେ ଯଦି ଆପଣ ଦେଖିବେ, ବୌଦ୍ଧ ଜିଲ୍ଲାର ରାଣୀ ସତୀ ମିଲ୍, ଅର୍ଥାତ୍ ବୌଦ୍ଧ ଜିଲ୍ଲା ପରିଦର୍ଶନ ଯାଇଥିଲେ, ସେଠାରେ ଥିବା ରାଣୀ ସତୀ ମିଲ୍କୁ ଯାଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସେଠାରେ ସେ ଚାଉଳର ମାନ ପରୀକ୍ଷା କରିଥିଲେ, ଚାଉଳର ବସ୍ତାରେ କେତେ କିଲୋ ଓଜନ ରହୁଛି ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ ଏବଂ ନିଜେ ସେଠି ସ୍ଥିତି ସମୀକ୍ଷା କରିଥିଲେ। ଏବଂ ସେଠି ସ୍ଥିତି ସମୀକ୍ଷା କଲାବେଳେ ଯେଉଁ ଚିତ୍ର ଆସିଛି ନିଶ୍ଚିତ ଭାବରେ ତାହା ତାଜୁବ କଲା ଭଳି ଚିତ୍ର, କାରଣ ଯେଉଁଠାରେ ଚାଉଳ ଲୋଡ ହେଉଛି ଅର୍ଥାତ୍ ମିଲ୍ରେ ପ୍ରତି ବସ୍ତା ପିଛା 500ରୁ 600 ଗ୍ରାମର ଚାଉଳ ସର୍ଟେଜ ରହୁଛି। ଏ କଥା ଏଥିପାଇଁ ଗୁରୁତ୍ୱ ରଖୁଛି କାରଣ ଦେଖନ୍ତୁ, ମିଲ୍ରେ ହିଁ ଚାଉଳ ଓଜନ ହୋଇଥାଏ, ମିଲ୍ରେ ହିଁ ଚାଉଳ ପ୍ୟାକିଂ ହୋଇଥାଏ, ଠିକ୍ ସେଇ ସ୍ଥାନରେ ଯଦି 500ରୁ 600 ଗ୍ରାମ ଚାଉଳ ହେରଫେର ହେଉଛି, ଏ ଚାଉଳ ତ ଡିଲରଙ୍କ ପାଖକୁ ଆସୁଛି। ଏଥିରେ ଆପଣ ମଧ୍ୟ ଦେଖିଥିବେ କି ପାଖାପାଖି 4ରୁ 5 କିଲୋ ଚାଉଳ ହେରଫେର ହେଉଥିବା ଖବର ମଧ୍ୟ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଦେଖନ୍ତୁ, ଯେଉଁ ଡିଲର, ଯେଉଁ ମିଲ୍ ମାନେ ମଧ୍ୟ ଓଜନ କରୁଛନ୍ତି, ବସ୍ତାରେ ଭରି କରୁଛନ୍ତି, ସେମାନେ ପ୍ରଥମରୁ ହିଁ 400ରୁ 500 ଗ୍ରାମର ଚାଉଳ ହେରଫେର କରୁଛନ୍ତି। ତା ସହିତ ଆଉ ଏକ ବଡ଼ ଚିତ୍ର ମଧ୍ୟ ସେଠି ଦେଖିବା ପାଇଁ ମିଳିଥିଲା କି ଯେଉଁ ବସ୍ତାରେ ଚାଉଳ ରହୁଛି, ଚାଉଳର ମାନ ମଧ୍ୟ ସେଠି ନିମ୍ନମାନର ଥିବା ଚିତ୍ର ଆସିଥିଲା, କାରଣ ଯେଉଁ ଚାଉଳର ରଙ୍ଗ ଥାଏ ସେଥିରେ ଡିସ୍କଲର ଆସିଥିଲା, ଅର୍ଥାତ୍ ଯିଏ ଭଲ ଚାଉଳ ଏବଂ ଖରାପ ଚାଉଳ ମିକ୍ସ କରି ଦିଆଯାଉଛି, ଯାହାଫଳରେ ଯେତେବେଳେ ଚାଉଳ ଖାଉଟିଙ୍କ ପାଖକୁ ଆସୁଛି ସେଥିରେ ଭେଜାଲ ଚାଉଳ ରହୁଥିବା କଥା ମଧ୍ୟ ମନ୍ତ୍ରୀଙ୍କ ସାମ୍ନାକୁ ଆସିଛି। ତା ସହିତ ଆଉ ଗୋଟେ କଥା ଦେଖିବା, ପାଖାପାଖି 50% ଚାଉଳ, ଅର୍ଥାତ୍ ଗୋଟେ ବସ୍ତାରେ 50 କିଲୋ ଚାଉଳ ରହିଥାଏ, ସେଥିରୁ 25 କିଲୋ ଚାଉଳ ଡିସ୍କଲର ରହୁଛି, ଅର୍ଥାତ୍ ରଙ୍ଗ ତାର ବଦଳୁଛି, ତାର ଅର୍ଥ ହେଉଛି ଏଠାରେ ଖରାପ ଚାଉଳ ଦିଆଯାଉଛି। ମନ୍ତ୍ରୀ ବର୍ତ୍ତମାନ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ସ୍ଥିତି ଦେଖୁଛନ୍ତି, ଯାହା ପୂର୍ବରୁ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରି ଆସୁଥିଲା, ସେ ଉପରେ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ନିଜେ ଦେଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ମନ୍ତ୍ରୀ ଯଦିଓ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ନା କାର୍ଯ୍ୟାନୁଷ୍ଠାନ କେବଳ ନାଁକୁ ମାତ୍ର, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ କେବଳ ଘୋଷଣାରେ ବାକି ରହୁଛି, ତାହା ମଧ୍ୟ।
ନିହାତି କେବେ ହେବ କାର୍ଯ୍ୟାନୁଷ୍ଠାନ ତା ଉପରେ ନଜର ରହିଛି। କିନ୍ତୁ ଗୋଟେ ବଡ଼ କଥା ନବକିଶୋର, ଯେ କନକ ନ୍ୟୁଜ୍ରେ ଖବର ବାଜିଲା ଆଉ ତାର ପ୍ରଭାବ ମଧ୍ୟ ଏଠି ଦେଖିବାକୁ ପଡ଼ିଲା ଯେ କେମିତି ଖୋଦ୍ ମନ୍ତ୍ରୀ ନିଜେ ଯାଇକି ମିଲ୍ରେ ପହଞ୍ଚିଲେ, ନିମ୍ନମାନର ଯେଉଁ ଚାଉଳ କଥା ଆମେ ଖବର ପ୍ରସାରଣ କରିଥିଲୁ ତାକୁ ନିଜେ ପରଖିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନବକିଶୋର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.